ରହିବ ମୋ ଗୋଲୁ ଗୋଲୁ
ଗୋଲୁ।
ଗୋଲୁ।
RCB IPL trophy ଜିତିବ।
ହାଏ ଗାଇସ୍।
କୁଆଡ଼େ ଯାଉଛ କୁହ?
ଆମେ ଆଜି ଧବଳେଶ୍ୱର ଯାଉଛୁ।
କାହିଁକି ଯାଉଛ?
କାହିଁକି ନା ଆମେ କ୍ଲାସ୍ ବଙ୍କ
ଆଜି
ମ୍ୟାମ୍ ବି ବନ୍ଦ କରିନାହାନ୍ତି, ମ୍ୟାମ୍ଙ୍କର ଏକ୍ଜାମ୍ ଡ୍ୟୁଟି
ପଡ଼ିଗଲା ମ୍ୟାମଙ୍କର।
ସେଥିପାଇଁ ଆମର ପ୍ଲାନ୍ ହେଲା ଅଚାନକ ଆମେ ଯିବା ଧବଳେଶ୍ୱର।
ଆମକୁ ଭୁବନେଶ୍ୱର ଯିବାକୁ ବସ୍ ନଥିଲା।
ମୁଁ ଏ ଭିଡ଼ିଓଟା ମ୍ୟାମ୍କୁ ସେୟାର କରିବି।
ମ୍ୟାମ୍।
ବଢ଼ିଆ ହେଲା।
ହେଲା, ସୋ ଆମେ
ବସ୍ ପାଇଁ ଏବେ ବିଚାରୀ ଅବସ୍ଥାରେ।
ଏବେ ବସ୍ ପାଇଁ ଅପେକ୍ଷା। ବସ୍ ଆସିବ ସେପଟରେ, ଆମେ ଏପଟରେ ବସୁଛୁ। ବନ୍ଦ କଲି। ଏ ଗାଇସ୍।
ଆଲାଉ କରୁନାହାନ୍ତି।
ହଁ, କ'ଣ? ମୁଁ କେବେ ଯାଇନି ଝୁଲା ପୋଲରେ।
ମୁଁ ଏଠି ଆସିକି ରୁହେ, ମାନେ 20 ଥର ଯିବା ଆସିବା।
ଆମେ ଆସିଗଲୁ ଧବଳେଶ୍ୱର।
ଡର ଲାଗେ।
ଝୁଲା ପୋଲ କୋଉଠି ଥିଲା? ମନ୍ଦିର କୋଉଟା ସେଇଟା?
ସେଇଟା ଦେଖ, ଝୁଲା ପୋଲ ସେଗୁଡ଼ାକ ଦେଖ।
ଏଇଟା ମନ୍ଦିରଟି?
ସେଇଟା ମନ୍ଦିର, ସେଇଟା ଦେଖ, ଝୁଲା ପୋଲ ଦେଖ।
ଝୁଲା ପୋଲ।
ଏଇଗୁଡ଼ାକ ହିଁ ଝୁଲା ପୋଲ। ସେଠି ନନା ମାନଙ୍କୁ ଏଣ୍ଟ୍ରି ଅଛି। ହଁ, ନନା।
ତ ଆମେ କାହିଁ ନାହିଁ?
ନନା ହେଇଯା ତୁ, ନାନୀ।
ପଇସା ପକେଇଦେଇ।
ବଢ଼ିଆ ଲାଗେ ଯିବାକୁ, କିନ୍ତୁ ସତରେ ଏଥିରେ କିଛି ଲାଗୁନି।
ଆକ୍ଚୁଆଲି ବହୁତ ବର୍ଷ ହେଇଗଲାଣି ନା, ସେଥିପାଇଁ ତାକୁ ବନ୍ଦ କରିଦେଲେ।
ମାନେ ସେଠି ଜମା ବି ଜାଣିଛୁ ନା, ମାନେ ଝୁଲା ପୋଲ କାହିଁକି ହେଲା କହିଲୁ, ଜମା ବି ସେଥିରେ ମାନେ ଏତେ ଭଲ ଡ୍ରେସ୍।
କ୍ୟାମେରାଟା କ'ଣ ହେଲା? ଆଗରୁ ପୁରା ଏଇପଟ ଦେଇକି।
ବହୁତ ମତେ ଲାଗୁଛି କି ବଢ଼ିଆ ଜାଗାକୁ ପଳେଇଛୁ ମୁଁ।
ଲା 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 ଲା।
ମାଙ୍କଡ଼ ଅଛନ୍ତି ଏଇଠି।
ମାଙ୍କଡ଼ ମୋ ଫୋନ୍ ଛଡ଼େଇ ଇଲୋ ବୋଉ।
କିଛି କରିବେନି, ତୁ ଯଦି ତାଙ୍କଠୁ ବେଶୀ ଇଏ ହେବାକୁ ଚେଷ୍ଟା କରିବୁ ସେ ମାଙ୍କଡ଼ ପାଖରୁ ଅଛି ଭାଇଗଲା।
ଆଚ୍ଛା।
ଚପଲ ଏଇଠି ରଖିଥାଏ ସାଇଡ଼ରେ କୋଉଠି। ଆହୁରି ଭିତରେ।
ଏତେ ଜାଣିଛି ସେ, ତା ମାମୁଁ ଘର ଏଠି ଅଛି।
ଆମେ ଆଜି ଅମ୍ବିକା ମାମୁଁ ଘରୁ ବୁଲିବାକୁ ପଳେଇ ଆଇଲୁ।
ମାନେ ୟା ଭିତରେ ଥୋଡ଼ି ନା ଘର କରି ରହୁଛନ୍ତି।
କିଏ କହୁଛି କି?
ଖାଇବା ଯୋଉ ଇଏ ସବୁ।
ଏ ବୋଉ।
ସୁନା ଜିନିଷ ରଖିବାକୁ ଆସିବୁ, ମୁଁ ବି ଜାଣିନି।
ତା ମାମୁଁ ଘରକୁ ନେଇକି ପଳେଇ ଆସିଛି।
ଏଇଠି।
ଏଇଟା ତ ମାମୁଁ ଘର।
ଫାଇନାଲି ଆମେ ଡେଷ୍ଟିନେସନ ପହଞ୍ଚିଲୁ।
ପହଞ୍ଚିଗଲୁ ଚପଲ ରଖିବାକୁ।
ଉପର ହେଲେ।
ଅମ୍ବିକା ଆମକୁ ଯୁଆଡ଼େ ନେଇଯାଉଛି, ଆମେ ତା ସହିତ ସିଆଡ଼େ ସିଆଡ଼େ ଯାଉଛୁ। ମୁଁ କିଛି ହଁ, କେତେବେଳେ କହୁଛି ମୋ ମାମୁଁ, କେତେବେଳେ କହୁଛି ମୋ ପିଇସା, ସମସ୍ତଙ୍କୁ ଦେଖେଇ ଦେଖେଇ ନେଉଛି। ଆଉ
ସେ ପିଇସାଙ୍କୁ ମୁଣ୍ଡିଆ ମାରିନି ସିଏ।
ମୁଁ ଗାଧେଇ ପଡ଼ି ଯାଉଛି, ଆସ। ଗାଧେଇ ପଡ଼ି।
ଏ ମନ୍ଦିରରେ ଏମିତି ହଅନା। ଆମର ମନ୍ଦିର ଦର୍ଶନ ତୁ ଭିଡ଼ିଓ କରୁଛୁ ନା?
ଖତମ।
ନା, ଫଟୋ।
ମୁଁ କହୁଛି ଏବେ ଭିଡ଼ିଓ କରୁଛି ବା।
ହଁ, ଫଟୋ ଭିଡ଼ିଓ ଯା।
ଆମେ ଆଜି ଆସିଛୁ ଧବଳେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ।
ଗପ କହିଲା।
ଆପଣମାନେ ବି ଆସିପାରିବେ।
ନା, ତମେ ଆସିପାରିବେନି।
ଆପଣମାନେ ବି ଆସିବେ।
ନା,
କହିଲେ ଆପଣମାନେ ବସ୍ରେ ଆସିପାରିବେ, 83 ନମ୍ବର ବସ୍ ଆସୁଛି। ମୁଁ ଡିଟେଲ୍ସ ଦେଉଛି।
କୋଉ 83 ନମ୍ବର କୋଉଠୁ ଆସୁଛି ସେଟା କହିବି।
କଟକର ଜୁଡ଼ିସିଆଲ।
ସତୀଚୌରାରୁ ଆସୁଛି, ଜୁଡ଼ିସିଆଲରୁ ଆସୁଛି,
ବାଦାମବାଡ଼ିରୁ ଆସୁଛି, ଲିଙ୍କ ରୋଡ଼ରୁ ଆସୁଛି,
CDA ଦେଇକି ଆସୁଛି, ବିଜୁ ପଟ୍ଟନାୟକ ଦେଇକି ଆସୁଛି।
ଆଉ କ'ଣ?
କଟକ ଲୋକଙ୍କ ପାଇଁ କହିଲୁ, ଭୁବନେଶ୍ୱର ଲୋକଙ୍କ ପାଇଁ ସେମାନେ ଫାଷ୍ଟ ବାଦାମବାଡ଼ି ଆସିବେ, ତାପରେ ଲିଙ୍କ ରୋଡ଼ ଆସିବେ, ତାପରେ
ଭୁବନେଶ୍ୱର ଲୋକ ଆସିବା ଦରକାର।
30ଟା ଯାକ ଡିଷ୍ଟ୍ରିକ୍ଟର କହିଦିଅ।
ବହୁତ ମାନେ ଇଏ ହେଇଯିବେ, ମାନେ କ'ଣ କହିଲୁ, ଆସିଲେ ସେମାନେ ବୁଲୁଥିବେ କୋଉ ପଟେ କ'ଣ ଧରିବେ, ଆମେ ତ ଜାଣିପାରିଲୁନି ଆଉ ସେ
ଭଗବାନଙ୍କ ପାଖକୁ ହେଲା। ଆମେ ଦର୍ଶନ କରିସାରିଲା ଏବେ ଦୀପିକା।
ଆମେ ସବୁବେଳେ ଅଟୋରେ ହିଁ ଆସୁ, ମୁଁ କେବେ ବସ୍ରେ ଆସିନି।
ଦୀପିକା ଆଉ ଭାଗ୍ୟେଶ ସେମାନେ ଯାଇଛନ୍ତି।
ତାଙ୍କ ପାଇଁ ବି ପୂଜା କରିଦିଏ।
ଏଇଟା ତୋର
ଏଇଟା ମୋର ଫଟୋ।
Thank you.
କହିଲ ଆଗ ତ।
ଅମ୍ବିକାକୁ ଠକିଦେଲେ। ପିଇ ସାର୍, 20 ଟଙ୍କାର ଦହି ପିଇ। କ'ଣ ଏଟା ଚୋବେଇ ଖାଇଗଲୁ?
ଧନିଆ ପତ୍ର, ପୋଦିନା।
ଦେ ଦେ, ଦେଖେଇଲୁ ଟିକେ ଦହିଟେ, ଦେଖେଇଲୁ ଦେଖେଇଲୁ।
ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଟିକେ ଟେଷ୍ଟ କର, ଭଲ ଲାଗୁଛି।
ଯା ଆଣେ, 20 ଟଙ୍କା ଦେଇଛୁ, ଆଣେ। ଦହି।
ହର ହର ମହାଦେବ।
ବସ୍ ନାହିଁ। କେମିତି ଥିଲା ଟେଷ୍ଟ?
ନାଇଁ ନାଇଁ, ତମେ ସେମିତି ଆଉ ଗୋଟେ ଦିଅ, ସେମିତି ସେମିତି ଗୋଟେ ଦିଅ। 20 ଟଙ୍କା, 10 ଟଙ୍କା କରି 20 ଟଙ୍କା ନିଅ।
ସେମିତି ହସୁଛୁ କାହିଁ? ଟେଷ୍ଟ କର, କେମିତି ଲାଗୁଛି? ଟେଷ୍ଟ କର, ଟେଷ୍ଟ କରୁନୁ, କେମିତି ଲାଗୁଥିବ ଟେଷ୍ଟ କର।
ଭାବୁଛି କ'ଣ ଏତେ ଭଲ ଲାଗୁନି?
ହେ ଭଗବାନ, ଇଏ ପିଇ ନଥାନ୍ତା।
ନା ନା।
ଆରେ ରାଜେଶ୍ୱରୀ, ସତ କଥା କହ, କେମିତି ନା ରାଗ ମାନେ ତୁ ଟେଷ୍ଟ କଥା କହ।
କିନ୍ତୁ ଦହି ଫଟୋ ଉଠାଅ, ଚାଲ।
ନା ନା, ଏପଟେ ଆମର ଯୋଉ ମନ୍ଦିର ଭିତରେ ନା।
ଓ ଭାଇ, ଏମିତି ମନ୍ଦିରକୁ ଏମିତି କରୁଛନ୍ତି, ଏଟା ଠିକ ନୁହେଁ।
ମଝିରେ ଲେଖିବାକୁ ପୁଣି ଲେଖି ଲେଖି।
ଏଗୁଡ଼ା ଠିକ ନୁହଁ। ଏ ଲେଖନ୍ତି ନା ଆଉ କ'ଣ ଲେଖନ୍ତି? କ'ଣ ପାଇଁ ଲେଖନ୍ତି? ହଁ, ସେମିତି ଅସନା ଏମିତି କରିବା କଥା ନୁହେଁ। ତତେ କ'ଣ ଲାଗୁଛି, ଠିକ ନା ଭୁଲ? ଭୁଲ ଏଗୁଡ଼ା।
ଭୁଲ ଏଗୁଡ଼ା।
ପାଠ।
ଅରିଜିନାଲ ପାଠ ଲେଖିବା କଥା ଖାତାରେ।
ସିପ୍ରା ଆସିକି ଲେଖିଛି ଗୋଟେ କଥା ଯୋଉ କିଏ ଏଠି ଲେଖିଛନ୍ତି, ପାଠ ଦିଅ ପ୍ରଭୁ।
ଏ ଭାଇ, ମତେ ଟିକେ ଦିଅ, ମୁଁ ଦେଲୁ ଲେଖେ ଦେ, ଖଡ଼ି ଫଡ଼ି ଜବ୍ ଦିଅ, ପାଠ ଦିଅ, ଆଉ କିଛି ଦରକାର ନାହିଁ।
ପାଠ ଦିଅ ନା ଜବ୍ ଦିଅ?
ଜବ୍ ଦିଅ। ନାଇଁ, ପାଠ ଦିଅ, ମୁଁ ଜବ୍ ଅଟୋମେଟିକ ହେଇଯିବ। ପାଠ ତ ମନେ ରହୁନି।
ପାଠ ଥାଇକି ବି ଟପର ପିଲା ବି ବିନା ଜବରେ।
ଜବ୍ ଦେଇଦିଅ।
ଭଗବାନ।
ପ୍ରଭୁ।
ଛଅଟା ଜବ୍ ଦେଇଦିଅ, ଛଅଟା ଜବ୍।
ଛଅଟା ଜବ୍ ଦେଇଦିଅ।
କିଛି ବି। ଏଠି ତ ଯୋଉ ସେଇ ଯୋଉ ଭିତରକୁ ତ ଏଠି ତ ଫୋନ୍ ଆଲାଉ ଅଛି ନା?
ଏଇ ଲେଖୁଛୁ ଏଇଠି।
ରାଜେଶ୍ୱରୀ, ତୁ ଏଇଠି ଦେଖିକି ଠାକୁରଙ୍କୁ
ଭାଇ, ସିରିୟସଲି?
ସହିତ କୋଉଠି ଲେଖି ପାଇବନି, ମୁଁ ବହୁତ କିଛି ଲେଖିଦେଇଛି। ପାଇବନି, ତୁ ପାଇବନି ବ୍ରୋ।
ଇଏ କଣ ଲେଖିଛି?
ମୁଁ ମରିବା ଯାକ ମୋ
ଯାଉଛି।
ସେଠି ଜଣେ କଣ ଲେଖିଛି ତୁ? ଲେଖିଛି, ମୁଁ ମରିବା ଯାକ ମୋ ଗେଲୁ, ମୋ ମାଣ୍ଡୁ ମୋ ସାଥିରେ ରହିବ।
ଏଇଠି ଲେଖା ହେଇଛି। ଓ ଭାଇ।
କୋଉଠି ଲେଖିଛୁ?
ଏଇଠି ଦେଖ, ମୁଁ ମରିବା ଯାକ ମୋ
ଯାଏ ବେ, ମୁଁ ମରିବା ଯାଏ।
ମୋ ସାଙ୍ଗରେ ରହିବ ମୋ ଗୋଲୁ, ଗୋଲୁ, ଗୋଲୁ।
ଓ ଗୋଲୁ।
ଗୋଲୁ।
କିଛି ବି ଆଉ ମୋର
ଗଭର୍ଣ୍ଣମେଣ୍ଟ ଜବ୍ ହଉ, ମୋର ଗଭର୍ଣ୍ଣମେଣ୍ଟ ଜବ୍।
ମୋର ନା ସେଟା କଣ ବେ?
ଜ୍ୟୋତି ବର୍ଷା ସବୁବେଳେ ଆମ ବର୍ଷା କିଏ? ମୋ ପାର୍ଟନର କିଏ? ବର୍ଷା।
ଆରେ ତାମାନେ ଏଇଟା ସତରେ କିଛି ଲେଖା ହଉଛନ୍ତି?
ମୋ ଝିଅ ଅସୁର ପାଲଟି।
ए उठाले रे देवा, उठाले रे बाबा।
ତାକୁ ପଢୁଛି ମାଟିଆ।
ମୋ ଝିଅ ଅସୁର।
ମୋ ଝିଅ ଅସୁର ପାଲଟି ଯାଉ ନୁହଁ।
ଡଙ୍ଗାରେ।
ମୋ ଝିଅ ଆସୁର।
ଆସୁର ପାଟି ଖୋଲି ଦିଅ।
ଓ ଶାଶୁ, ଅସୁର ପାଲଟି ଯିବ ମୋ ଝିଅକୁ କେମିତି କଣ ମାରୁଛି।
ମୋ ଝିଅ କଣ?
ମାନେ ଏଇଟା ସତ କଥା।
ଲେଖା ହେଇଛି?
ଏଇଟା ସବୁ ଲେଖୁଛନ୍ତି କଣ ପାଇଁ? କଣ ମିଛ ନା?
କହିବ ଆପଣ ଯଦି ମୁଁ ଅପୋଜ କରିବି, ଆପଣ ମତେ ଖରାପ ମୋ କଣ ଦରକାର କହିବେ ଆପଣ?
ହଁ, ଏଇଟା ନା, ଏଇଟା ତ ନିୟମ ବିରୁଦ୍ଧ ନା।
ଆମେ ଜାଣିଛୁ, ଲେଖିଲେ କିଛି ନାହିଁ, ଏମାନେ ହିଁ ଲେଖୁଛନ୍ତି।
ଫାଙ୍କା ଜାଗା ଯିଏ ଆଇଲେ ସବୁ ହଇରାଣ କରିବ।
ସବୁଦିନ ପାଇଁ କରି ସେଟା କଣ ଲେଖିଛି ମୋ ଝିଅ?
ଠାକୁର। ମୋ ଝିଅ ଆସୁର ପାଟି ଖୋଲିଦିଅ। କଣ?
ହେ ପ୍ରଭୁ, ମାମୁନିକୁ ମୋର ସବୁଦିନ ପାଇଁ କରିଦିଅ।
ଭଗବାନ!
ନା ମାମୁନି ଅଛି ନା ବର୍ଷା ଅଛି।
ଭଗବାନ!
ମୋ ଝିଅର ପାଟି ଫିଟେଇ ଦିଅ।
ଯା ହଉ, ଚାଲ ଏମାନେ।
ଏଇଟା ଚଳିବ।
ଆରସିବି ଜିତି, ଆରସିବି ଆଇପିଏଲ ଟ୍ରଫି ଜିତି।
ଭଗବାନ!
ଆଇପିଏଲ ଟ୍ରଫି ଜିତି ଜିତି ଯାଉ।
କିଏ ପୁରା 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 ବଢିଆ ଫ୍ୟାନ୍।
ପୁରା ଏ ବଢିଆ ଲାଗିଛି।
ହଁ।
ପାଇଁ ମତେ ଭଲ ବୁଦ୍ଧି ଦିଅ ନା କଣ ଲାଗିବ?
ଭାଇ, ଚାଲ ବେ, ଯିବା ବେ, 2ଟା ହେଲାଣି, ଚାଲ।
ଜ୍ୟୋତି ବର୍ଷା ସବୁ।
ବର୍ଷାଟା କିଏ? ଜ୍ୟୋତି ବର୍ଷା। ସେଇ ଯୋଗୁ ମୋର ଗୋଟେ ଦୁଶ୍ମନ ବର୍ଷା ଅଛି, ମତେ ଚିପକିକି ରହୁଛି, ଆଜି ଯାଏଁ ଛାଡୁନି ଆଉ।
2ଟା ହେଲାଣି, 3ଟା 5।
ଓସିକୁ ସବୁ ବୁଦ୍ଧି ଦିଅ।
ଓ ସିଏ କିଏ? ହେ ଭଗବାନ!
ମୋ ଝିଅକୁ
ଆସେ ତଳକୁ ଚାଲ।
ଶୁଣ ଶୁଣ ଶୁଣ, ଏସବୁ ଠିକ କି? ଏସବୁ ଠିକ? ଏମିତି ଆସିକି ଏମିତି ମନ୍ଦିରରେ ଏମିତି ଆସି ଲେଖିବନି, ଏସବୁ ଭୁଲ। ବାବାଙ୍କ ମନ୍ଦିର ଖରାପ କରୁଛ।
ଚାଲେ।
କୁଆଡ଼େ?
5 ବସ୍ ଅଛି।
କାହିଁ ଏମିତି ହଉଛ? ଏଇଠି ବସ୍।
ଓ ଭାଇ, ସେଠି ଦେଖାଯାଉନି, ସେଠି ସବୁ ଫିଷ୍ଟ କରୁଛନ୍ତି। ବଢ଼ିଆ ଜାଗା ଯେ।
ସେଠି ଏବେ ପାଣି ନାହିଁ ବୋଲି ଯାଇକି ସେଠି କରୁଛନ୍ତି ଯାତ୍ରା।
ଗାଈ, ସେଠି ତମେ ମାନେ କଣ କରୁଛ?
ଆମକୁ ଛାଡ଼ିକି।
ଆମକୁ ଛାଡ଼ି ଦେଇଛନ୍ତି ନା, ମୁଁ ଆର ଉଠଉଛି।
ଇଏ ଧବଳେଶ୍ୱର।
ହଁ, ଇଏ କଣ?
ଇଏ ଧବଳେଶ୍ୱର କିଏ?
କିଛି ବି। ହଁ, କଣ କହୁଥିଲୁ ଦୀପିକା?
ये हमें
ବଢିଆ ଆସିବ ତ।
ହଁ, ଯାଇକି ଦେଖିଲୁ।
हमारे କିଛି କହୁନଥିଲି, ମୁଁ କିଛି କହୁନି।
ଏମାନେ କଣ ଟିକେ ପ୍ରେମୀ ଯୁଗଳ ଭଳିଆ ବସିଛନ୍ତି।
ତୋ ନାଁରେ ମୋ ନା ଯୋଡ଼ି, ତୋ ନାଁରେ।
ଘଣ୍ଟେ ହେଲାଣି ଆମେ ସେଠି ଠିଆ ହେଇଛୁ ଟି।
ପୁରା ଘଣ୍ଟେ। ବସ୍ ପଳେଇବ ତ ଆମେ କଣ କରିବୁ ନା?
ଫଟୋ ଉଠେଇବାକୁ ସରୁନି, ଆମେ ଛାଇରେ ଆସି ଠିଆ ହେଇଛୁ। ଘଣ୍ଟେ ହେଲାଣି।
ଖାସ କରି ରାଜେଶ, ଅମ୍ବିକା, ସରି, ରାଜେଶ୍ୱରୀ ଏଠି ଅଛି, ସରି ସରି, ରାଜେଶ୍ୱରୀ ନୁହଁ, ଅମ୍ବିକା ଆଉ ଜ୍ୟୋତି ଆଉ ଦୀପିକା ଆମର ଭଲ ପିଲାଟା। ଦୀପିକା ଜମା ଉଠେଇନି, ଏବେ ଉଠେଇବ। ମୁଁ ଦୀପିକା ସପୋର୍ଟରେ ଅଛି।
ଭାଇ।
ହଷ୍ଟେଲ ପିଲା ସପୋର୍ଟର ଅବଭିୟସଲି।
ହଁ, ତମେ ତ ବସ୍ ପିଲା ନା, ତମେ।
ତାହେଲେ ସବୁ ଦୋଷ ଅମ୍ବିକାର, ସେଇ ଫଟୋ ଉଠଉଛି।
ସେଇ ବହୁତ ଫଟୋ।
କେତେ ଫଟୋ? ଘଣ୍ଟେ ହେଲାଣି ଆମେ ଏଠି ଠିଆ ହେଇଛୁ ତ।
ବସ୍ ପିଲା, ବସ୍ ପିଲାଙ୍କ ସହିତ ହଷ୍ଟେଲ ପିଲା, ଲୋକାଲ।
ଏ ଚୁଟି ଫୁଟି ଉଡେଇକି ମା ଚଣ୍ଡୀ।
ଭାଇ, ଚାଲ ଜଲ୍ଦି, ନାମ ନବ, ବସ୍ ଛାଡ଼ିଗଲେ ହେଲା।
ଆଉ ବସ୍ ନଥିବ।
ବସ୍ ଛାଡ଼ିଗଲେ ହଇରାଣ ହବା।
ଚାଲ, ସରିଲା ଆମର।
ମୋର ଏ ମନ୍ଦିରର ସବୁଠୁ ଫେଭରେଟ୍ ସ୍ଥାନ। ମସ୍ତ ମସ୍ତ ପଡେ।
ତାକୁ କେମିତି ଟାଣିକି ନଉଛି। କଣ ଚିକି ଚିକି?
ଦହିବରା।
ଖାଇଲ ବା କେତେ
ନୁହେଁ କମ୍ ଚାଲିବ ତ ଦମାଦମ ଯାଯାବର।
ହଉ ହେଲା।
ଦହିବରା ଆମକୁ ଦେଇଦେଇ ନିଜେ ବି ଖାଇଦେଲା।
ଶଳା।
ତମେ ଖାଇଲ ବୋଲି ସେମାନେ ସବୁ ଖାଇଲେ। ଆଉ ଦୁଇଟା ଦହିବରା।
ଜମା ନୁହଁ।
ଆମ ଇଚ୍ଛା ହେଲା ଆମେ ଖାଇଲୁ ସବୁ କ୍ରେଡିଟ୍।
ତ ଅବିକା ଏଇଟା ଝୁଲା ପୋଲ। ଏଠି ଆଲାଉ କରୁନାହାନ୍ତି ଯିବାକୁ ସେ ଝୁଲା ପୋଲରେ।
ହଁ, ଆମେ
ଏଇଟା କିଏ ଅଛନ୍ତି?
ପଚାରିଦବା, ଚାଲ ପଚାରିଦବା, ପଚାରିଦବା।
ଆମେ ଥୋଡ଼ି ନା ଯିବୁ, ଆମେ ତ ଫଟୋ ଉଠେଇବା ନା।
ଫଟୋ ଉଠା, ଫଟୋ।
ସେ ମନ୍ଦିରର କର୍ମଚାରୀ ନନାଙ୍କୁ ଆଲାଉ।
ଫଟୋ ଉଠେ ଏଇଠି ଯାଇକି ଫଟୋ।
ହଁ, ସେତିକି।
ଆଚ୍ଛା, ଏଇଠି ତ ଆମେ
ନା ଠାକୁରଙ୍କୁ ଆମେ କୁଆଡ଼େ ଯାଉଛୁ ଅମ୍ବିକା?
ଏଇଠି ତ ଆମେ ଯାଇପାରିଲୁନି, ଏଇଠି ଆମେ ଖାଲି ଫଟୋସ୍ ନେଇଗଲୁ। ସିଆଡ଼େ କୁଆଡ଼େ ଯାଉଛ? ହେ ଭଗବାନ, ରାସ୍ତା ଫାସ୍ତା ଜାଣିନାହାନ୍ତି।
ହଁ, ଯାଉନ, ସବୁ ପଟେ ଯାଆନ୍ତି।
ଆଜି ଠାକୁର ଡାକିଲେ ବୋଲି ଆସିଲେ। କହନ୍ତି କି ଠାକୁରଙ୍କ ଡୋର ନ ଲାଗିଲେ ଯାଇପାରେ, ମାନେ ଆଜି ଲାଗିଥିଲା ବୋଲି ତ ଆସିଲେ ନା। ସେଥିପାଇଁ ଆଉ ଥରେ ବି ଡାକିବ ମତେ। ଭଗବାନ କହିଲେ ଏଇଟା ଏମିତି ଛୁଆଟା ଆଉ ଡାକିବେନି।
ଆରେ, ଏଗୁଡ଼ା ସବୁ କ'ଣ ବଢ଼ିଆ ହେଇଛି ତ। ହେଲେ ବୋପାଲୋ, ଇଏ ପୁଣି କହେ ଆମ ଏପଟେ ଛାନିଆ କରୁଛି। ଆଉ ଏଇ ରାସ୍ତା ଜାଣିଛନ୍ତି ତ? ଏ ଧବଳେଶ୍ୱର କିଛି ମେଳା ହୁଏନି?
ଧବଳ ଆସେ, ଧବଳେଶ୍ୱର ମେଳା ହୁଏ। କି ମେଳା ସଇଲା ଆମର।
ଗାଇସ୍, ଆଜି ଆମର କ'ଣ ଧବଳେଶ୍ୱର ବାବାଙ୍କ ଦର୍ଶନ ହେଇଗଲା।
ଗୋଟେ ଟ୍ରିପ୍ ହେଇଗଲା ପୁରା ଆମର।
ହଁ, ବୁଲାବୁଲି ସରିଲା।
ମାନେ ମୋତେ ଟାଇମ୍ ପାଇଲାନି ଆଉ ଟିକେ।
ହଁ, ତ ଏବେ ଆମେ ଚାଲିଲୁ ଘରକୁ। ଟାଟା, ବାଏ ବାଏ।
ବାଏ।